ଗୁଜରାଟ ଅହମ୍ମଦାବାଦ ଓଡମ୍ବା ସ୍ଥିତ ସୂତାକଳରେ ଅଗ୍ନିକାଣ୍ଡ ଘଟଣାରେ 3 ଜଣ ଓଡ଼ିଆଙ୍କର ମୃତ୍ୟୁ। ମୃତକଙ୍କ ଘର ଯାଜପୁର ସଦର ଥାନା ଯମଧର ପଞ୍ଚାୟତର ରେକାବି ବଜାରରେ। ମୃତକ ହେଲେ ଯମଧର ପଞ୍ଚାୟତର ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଓ କାମେଶ ସିଂ। ଏମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ଗତକାଲି ଅପରାହ୍ନରେ ଲୋଟସ୍ ଲେବର ସୂତାକଳରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାପାଳ, ବିଡିଓ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହିତ ମୃତଦେହ ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି।
5:30 ବେଳେ ଖବର ପାଇଲୁ, ଫୋନ୍ ଆଇଲା, ନିଆଁ ଲାଗିଯାଇଛି, ଛୁଆଙ୍କୁ ପାଉନୁ, ଏଇଆ ଖବର ପାଇଲୁ। ଆଉ ତାପରେ ଆଉ କ'ଣ କିଛି ଖବର ପାଇଲୁ ନାହିଁ। ତାପରେ ଡେଥ୍ ହେଇଯାଇଛି କହିଲେ। ପଶୁଟା ପାଳୁଥିଲା, ଆଉ ଆମକୁ କିଏ ପୋଷିବ ପାଳିବ? ଆମର କ'ଣ ସାହା ଭରସା ଆଉ ଅଛି?
ଏବେ ଆମ ପୁଅ ତ ସେଠି ଯାଇଥିଲା, କାମ କରୁଥିଲେ ତିନି ଜଣ ମିଶିକି। ସେ ତିନି ଜଣ ତ ରହିଗଲେ ଘର ଭିତରେ, ଆଉ ବାହାରି ପାଇଲେନି। ନିଆଁ ଲାଗିଯାଇଥିଲା। ଆମକୁ ଖବର ଆସିଲା 7ଟା 7:30 ବେଳେ, ଦେଖିଲେ ଯେ କହିଲେ ଡେଥ୍ ହେଇଯାଇଛି।
ଦୁଃଖ ଲାଗିଲା ଯେ ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, କିନ୍ତୁ ତାକୁ ଆମେ କେମିତି ତାଙ୍କ ପାଇଁ ସହାୟତା ହେବ, ସେଇଥିପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି। ସେଠିକାର ଗଭର୍ଣ୍ଣମେଣ୍ଟ ସହିତ ଆମେ ତାକୁ ଡେଡ୍ ବଡି ଆଣିବୁ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ତାକୁ ଇନକ୍ୱାରି ବି କରାହେଉଛି ଆଉ ଆମର ଯାହା ସହାୟତା ଅଛି ଗଭର୍ଣ୍ଣମେଣ୍ଟର, ସେଗୁଡ଼ିକୁ ଆମେ ତୁରନ୍ତ ଦେବୁ।